ନାହାନ୍ତି ବ୍ରଜରାଜନଗରର ବିଜେଡି ବିଧାୟକ, ପଶ୍ଚିମ ଓଡ଼ିଶାର ଟାଣୁଆ ଲୋକପ୍ରିୟ ନେତା କିଶୋର ମହାନ୍ତି। ହୃଦଘାତରେ ତାଙ୍କର ପରଲୋକ ହୋଇଛି। ଦେଖିବା ଏ ସମ୍ପର୍କିତ ଖବର। ବରିଷ୍ଠ ବିଜେଡି ନେତା ତଥା ବ୍ରଜରାଜନଗରର ବିଧାୟକ କିଶୋର ମହାନ୍ତିଙ୍କର ଅକାଳ ବିୟୋଗ। 63 ବର୍ଷ ବୟସରେ ହୃଦଘାତରେ ତାଙ୍କର ପରଲୋକ ଘଟିଛି। ବିଧାନସଭାର ପୂର୍ବତନ ବାଚସ୍ପତି, ପୂର୍ବତନ ରାଜ୍ୟସଭା ସାଂସଦ ଓ ପୂର୍ବତନ ସରକାରୀ ଦଳର ମୁଖ୍ୟ ସଚେତକ ଥିବା କିଶୋର ମହାନ୍ତିଙ୍କ ହୃଦଘାତଜନିତ ଚିକିତ୍ସା ବେଳେ ଝାରସୁଗୁଡ଼ାର ଏକ ଘରୋଇ ମେଡିକାଲରେ ତାଙ୍କର ପରଲୋକ ଘଟିଛି। ତାଙ୍କ ବିୟୋଗରେ ଓଡ଼ିଶା ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଦଳ ଜଣେ ଦକ୍ଷ ନେତାଙ୍କୁ ହରାଇଥିବା ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। କିଶୋର ଆଜି ଅପରାହ୍ନରେ ଜିଲ୍ଲା ଦଳୀୟ କାର୍ଯ୍ୟାଳୟରେ ଥିଲେ। ତେବେ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଚିକିତ୍ସାଧୀନ ଥିବାବେଳେ ତାଙ୍କର ପରଲୋକ ଘଟିଛି। ତ ଭାଗୀରଥୀ ସାହୁ, ଆମ ଝାରସୁଗୁଡ଼ା ପ୍ରତିନିଧି, ଆମ ସହିତ ସେଠାରୁ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ଭାଗୀରଥୀ, ବର୍ତ୍ତମାନ ତ ସ୍ଥିତି ପୁରାପୁରି ଶୋକାକୁଳ ପରିବେଶ ସେଠାରେ ରହିଥିବ, କାହିଁକିନା ପଶ୍ଚିମ ଓଡ଼ିଶାର ଟାଣୁଆ ନେତା, ଝାରସୁଗୁଡ଼ା ପାଇଁ, ତମାମ ପଶ୍ଚିମ ଓଡ଼ିଶା ପାଇଁ ତାଙ୍କର ଅତୁଳନୀୟ ଅବଦାନ ରହିଥିଲା ଏବଂ ଲୋକପ୍ରିୟ ନେତା, ଦୃଢ଼ ସଂଗଠକ ମଧ୍ୟ। ତାଙ୍କର ଯେତେବେଳେ ଏଭଳି ଅକାଳ ବିୟୋଗ ହେଉଛି, ସମସ୍ତଙ୍କୁ ତ ତାହା ନିଶ୍ଚିତ ସ୍ତବ୍ଧ କରିଛି। ବର୍ତ୍ତମାନ ସ୍ଥିତି କ'ଣ ସେଠାରେ ଆପଣ ଦେଖୁଛନ୍ତି? କ'ଣ ଖବର ଆସିଲାଣି ଅନ୍ତ୍ୟେଷ୍ଟିକୁ ନେଇ, ଶେଷ ଦର୍ଶନକୁ ନେଇ?
ହଁ ସୁପ୍ରିୟା, ନିଶ୍ଚିତରେ ଆଜି କହିପାରିବା ଉଜ୍ବଳ ତାରା, ଆଜି ଉଜ୍ବଳ ତାରା ପୁରା ନରମି ଯାଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ପାଇଁ କାହିଁକି, ସାରା ଓଡ଼ିଶାରେ ତାଙ୍କର ଅତୁଳ ଅବଦାନ ରହିଛି। ଝାରସୁଗୁଡ଼ା ପାଇଁ ତ ଆଜିର ଘଟଣାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ଜାଣିଲା ମାତ୍ରେ, ଯେତେବେଳେ ଘଟଣାଟି କ୍ଷିପ୍ର ଗତିରେ ପ୍ରଚାରିତ ହେଲା, ସମସ୍ତେ କେହି ବି ବିଶ୍ୱାସ କରିପାରୁନଥିଲେ ଯେ କ'ଣ ହେଇଛି ବୋଲି। କିଏ କହିବାକୁ ମଧ୍ୟ ପ୍ରସ୍ତୁତ ନଥିଲେ ଯେ ଏମିତି କେମିତି ହେଲା। ଆଜି ଦିନ ତମାମ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ସେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମରେ ରହିଥିଲେ ଏବଂ କିଛି ସରକାରୀ କାର୍ଯ୍ୟକ୍ରମର କିଛି ବଣ୍ଟନ କରୁଥିଲେ। ତାଙ୍କ ସହିତ ବ୍ରଜରାଜନଗର ଅଞ୍ଚଳର ବ୍ରଜରାଜନଗର ଅଞ୍ଚଳର ପୂର୍ବତନ ନଗରପାଳ ଥିଲେ ଏବଂ ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ବିଶେଷ ଥିଲେ। ତାଙ୍କର ଏହି ଅକାଳ ବିୟୋଗ ସମସ୍ତଙ୍କୁ ତ ମର୍ମାହତ କରିବ ନିଶ୍ଚୟ, କିନ୍ତୁ କେହି ବିଶ୍ୱାସ କରିପାରୁନାହାନ୍ତି। ଏବେ ପର୍ଯ୍ୟନ୍ତ ତାଙ୍କ ବାସଭବନର, ଝାରସୁଗୁଡ଼ା ଜିଲ୍ଲାର ମଙ୍ଗଳ ବଜାର ରେ ତାଙ୍କର ବାସଭବନରେ ହଜାର ହଜାର ରହିଛନ୍ତି। ସମସ୍ତେ ବିଶ୍ୱାସ କରିପାରୁନାହାନ୍ତି। ସମସ୍ତଙ୍କ ଆଖିରେ ଆଖିଏ ପାଣି ରହିଛି ଏବଂ ସମସ୍ତେ ଝୁରି ବୁଲୁଛନ୍ତି। ଯେହେତୁ ଝାରସୁଗୁଡ଼ା ଜିଲ୍ଲା ଗଠନରେ ତାଙ୍କର ଅବଦାନ କହିଲେ ସମସ୍ତେ ଜାଣନ୍ତି କିଶୋର ମହାନ୍ତି କିଏ। କିଶୋର ମହାନ୍ତି ଜଣେ ଏମିତି ବ୍ୟକ୍ତିତ୍ୱ, ସେ ଆକାଶର ଉଜ୍ବଳ ତାରକା। ନିଶ୍ଚିତ ଭାବରେ କହିବା ସୁପ୍ରିୟା, ତାଙ୍କର ଆଜି ଅକାଳ ବିଯୋଗ ନିଶ୍ଚିତ ଭାବରେ ସମସ୍ତଙ୍କୁ ମର୍ମାହତ କରିଛି ଏବଂ କାଲିର କାର୍ଯ୍ୟକ୍ରମ ହେବ। ଆଜି ବର୍ତ୍ତମାନ ତାଙ୍କ ବାସଭବନରେ ସମସ୍ତେ ପରିବାର ବର୍ଗ ରହିଛନ୍ତି, ତାଙ୍କର ବନ୍ଧୁ ବାନ୍ଧବ ରହିଛନ୍ତି, ଝାରସୁଗୁଡ଼ା ବାସିନ୍ଦା ରହିଛନ୍ତି, ପ୍ରଶାସନ ପକ୍ଷରୁ ମଧ୍ୟ ବରିଷ୍ଠ ଅଧିକାରୀମାନେ ରହିଛନ୍ତି। ଆମ ପାଖରେ ତାଙ୍କ ସହ ଦୈନନ୍ଦିନ ଯିଏକି ମିଶୁଥିଲେ ତାଙ୍କର ଜଣେ କର୍ମୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି କିଶୋର ବାବୁଙ୍କର ଅକାଳ ବିୟୋଗ ଘଟିଛି?
ଦେଖନ୍ତୁ, ଆଜି କିଶୋର କୁମାର ମହାନ୍ତିଙ୍କ ପାଇଁ ଝାରସୁଗୁଡ଼ା ଜିଲ୍ଲା ସମସ୍ତ ଅଧିବାସୀମାନେ ମର୍ମାହତ ଅଛନ୍ତି। ଆଉ ଝାରସୁଗୁଡ଼ା ଜିଲ୍ଲାର ଯେଉଁ ଗଠନ ହେଇଥିଲା, ଝାରସୁଗୁଡ଼ା ଜିଲ୍ଲା ଯେ ତିଆରି କରିଥିଲେ, ଆଉ କିଛି ଦିନ ଆଉ ଦିନେ ପରେ ଝାରସୁଗୁଡ଼ା ଜିଲ୍ଲା ଉତ୍ସବ ଆମର ମନାବାର ଥିଲା। ଆଉ ସେ ସମୟରେ ପ୍ରିୟ ବିଧାୟକ ଯେ ବ୍ରଜରାଜନଗର ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳର ସଭାପତି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଆଉ ଆଜିର କଥା ହେଉଛି, ଆମେ ସମସ୍ତେ ମର୍ମାହତ ଯେ ଆମକୁ ଏ ପରିଚୟ ଦେଇଥିଲେ, ରାସ୍ତାରେ ଚାଲିବା ପାଇଁ ଯେ ରାଜନୀତି ଶିଖେଇଥିଲେ, ସବୁ ଆମର ସବୁ ଶେଷ ହେଇଯାଇଛି। ବର୍ତ୍ତମାନ ଆମେ ମହାପ୍ରଭୁଙ୍କଠାରେ ପ୍ରାର୍ଥନା କରିବୁ ତାଙ୍କର ଆତ୍ମା।
ନିଶ୍ଚିତ ଭାବରେ କହିବା ସୁପ୍ରିୟା, ନିଶ୍ଚିତରେ କହିବା, ସମସ୍ତେ
କାନ୍ଦୁଛନ୍ତି, ଶିଖିଥିଲେ ସେ ଗୁରୁ ଆଜି ନାହାନ୍ତି, ଅକାଳରେ ତାଙ୍କର ବିୟୋଗ ହୋଇଛି। ଏହାକୁ ନେଇ ସ୍ତବ୍ଧ ହୋଇଯାଇଛି ପୁରା ପଶ୍ଚିମ ଓଡ଼ିଶା, ସାରା ରାଜ୍ୟ ଏବଂ ରାଜନୈତିକ ମହଲରେ ତ ଶୋକର ଛାୟା ଖେଳିଯାଇଛି। ବିଭିନ୍ନ ମହଲରୁ ଶୋକ ବାର୍ତ୍ତା ଆସୁଛି ଏବଂ ତାଙ୍କର ଯେଉଁ ବନ୍ଧୁ ପରିଜନ ରହିଛନ୍ତି, ଯେଉଁମାନେ ତାଙ୍କ ସହିତ ଦିନସାରା ରୁହନ୍ତି, ସେମାନେ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରୁଛନ୍ତି, ସେଠାରେ ରୁଣ୍ଡ ହୋଇଛନ୍ତି ତାଙ୍କ ଘର ଆଗରେ। ଅନେକ ଅନେକ ଧନ୍ୟବାଦ ଭାଗୀରଥୀ ସାହୁ, ଆମ ପ୍ରତିନିଧି ଝାରସୁଗୁଡ଼ାରୁ ଆମକୁ ଅଧିକ ସୂଚନା ଦେଉଥିଲେ।